ରାଗରେ ଲିଭ ଇନ୍ ପାର୍ଟନରକୁ ହତ୍ୟା କଲେ ମହିଳା। ସାମାନ୍ୟ ବଚସାରୁ ରାଗ ଏତେ ବଢିଗଲା ଯେ ରାଗ ଆଗରେ ପ୍ରେମ ହାର ମାନିଲା, ଯେଉଁଥିପାଇଁ କି ଲିଭ ଇନ୍ ପାର୍ଟନରର ଛାତିକୁ ଚିରିଦେଲେ ମହିଳା। ବେଙ୍ଗାଲୁରୁରେ ଏଭଳି ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ଅଭିଯୁକ୍ତର ନାଁ ରେଣୁକା ବୋଲି ଜଣାପଡ଼ିଥିବା ବେଳେ ମୃତକଙ୍କ ନାଁ ଜାଭେଦ ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ବେଙ୍ଗାଲୁରୁର ହୁଲିମାବୁରେ ରେଣୁକା ନିଜ ଲିଭ ଇନ୍ ପାର୍ଟନରକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ କେରଳର ବାସିନ୍ଦା ଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ବେଲଗବୀ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ସେ ପୀଡ଼ିତ ଜାଭେଦଙ୍କ ସହ ଗତ 3.5 ବର୍ଷ ଧରି ଲିଭ୍ ଇନ୍ରେ ରହୁଥିଲେ। ଏହି ସମୟ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସେମାନଙ୍କର ବାରମ୍ବାର ଯୁକ୍ତିତର୍କ ହେଉଥିଲା, ଯାହା ଶେଷରେ ହତ୍ୟାର ରୂପ ନେଲା। ମଙ୍ଗଳବାର ଦିନ କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଶେଷରେ ରେଣୁକା ରାଗିଯାଇ ଜାଭେଦଙ୍କ ଛାତିରେ ଛୁରୀ ଭୁସି ତାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ତେବେ ଜାଭେଦଙ୍କ ଚିତ୍କାର ଶୁଣି ପଡ଼ୋଶୀମାନେ ଘର ଭିତରକୁ ଆସିବାରୁ ରକ୍ତାକ୍ତ ଅବସ୍ଥାରେ ଜାଭେଦ ତଳେ ପଡ଼ିଥିବା ସହ ରେଣୁକା ପଛରେ ବସିଥିବା ଦେଖିବାକୁ ପାଇଥିଲେ। ଏହାପରେ ଜାଭେଦକୁ ତାଙ୍କ ପଡ଼ୋଶୀ ଡାକ୍ତରଖାନା ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏବେ ପୁଲିସରେ ଏହି ଅପରାଧର ଅଭିଯୋଗ କରିବାରୁ ରେଣୁକାଙ୍କୁ ହୁଲିମାବୁ ପୁଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।